ଇନ୍ସୁରାନ୍ସ ବାହାନାରେ ପ୍ରେମ ଆଉ ପ୍ରେମ ବାହାନାରେ ଶୋଷଣ, ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱରରୁ। ଇନ୍ସୁରାନ୍ସ କରାଇଦେବା କହି ହୋଟେଲକୁ ଡାକିଲେ ଆଉ ତାପରେ ନିଶା ଦେଇ ଲୁଟି ନେଲେ ସବୁକିଛି। ଆଉ ଯୁବତୀ ଜଣଙ୍କୁ ମନାଇବାକୁ ଯାଇ ଅଭିଯୁକ୍ତ ଦେଇଥିଲେ ବିବାହର ପ୍ରତିଶ୍ରୁତି। ହେଲେ ଯୁବତୀ ଜଣକ ଯେତେବେଳେ ଜାଣିଲେ ଯୁବକ ଜଣକ ବିବାହିତ, ଏହି ପ୍ରେମର ଖେଳରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଉ ଏବେ ମାମଲା ପହଞ୍ଚିଛି ଥାନାରେ।
ପ୍ରେମ ପାଇଁ ଲାଇଫ୍ ଇନ୍ସୁରାନ୍ସ, ବିବାହିତ ଯୁବକର ପ୍ରେମ କାହାଣୀ। ପ୍ରତାରକକୁ ଖୋଜୁଛି ପ୍ରେମିକା। ଇନ୍ସୁରାନ୍ସ କରିବା ବାହାନାରେ ଶୋଷଣ। ହୋଟେଲକୁ ଡାକି ପ୍ରଥମେ ଶାରୀରିକ ଶୋଷଣ ଏବଂ ପରେ ବିବାହର ପ୍ରତିଶ୍ରୁତି ଦେଇ ମାନସିକ ନିର୍ଯାତନା। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏକ ବ୍ୟାଙ୍କରେ ଇନ୍ସୁରାନ୍ସ ମ୍ୟାନେଜର ଭାବେ କାମ କରୁଥିବା ଜଣେ ଯୁବତୀ। ଏ ହେଉଛନ୍ତି ତୁଷାର ରଞ୍ଜନ ମହାପାତ୍ର, ଯାହାଙ୍କ ନାଁରେ ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ଇନ୍ସୁରାନ୍ସ କରିବାରୁ ଗଢ଼ି ଉଠିଲା ସମ୍ପର୍କ, ସମ୍ପର୍କରୁ ବନ୍ଧୁତ୍ୱ, ବନ୍ଧୁତ୍ୱ ନେଲା ପ୍ରେମର ରୂପ। ଇନ୍ସୁରାନ୍ସ ମ୍ୟାନେଜର ଭାବେ କାମ କରୁଥିବା ଏହି ଯୁବତୀଙ୍କ ପାଇଁ କ୍ଲାଏଣ୍ଟ ବି ଯୋଗାଡ଼ କରିଦେଉଥିଲେ ତୁଷାରକାନ୍ତ। 2ରୁ 3 ଲକ୍ଷର ଇନ୍ସୁରାନ୍ସ ବି ଏହି ଯୁବତୀଙ୍କ ପାଇଁ କରାଇ ଦେଇଥିଲେ। ହେଲେ ଗତବର୍ଷ ଘଟିଥିଲା ଅଘଟଣ। ଅକ୍ଟୋବର 2016, ଭୁବନେଶ୍ୱରର ଏକ ହୋଟେଲ। ଜଣେ ବିଲ୍ଡର 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିବେ କହି ଯୁବତୀଙ୍କୁ ଏକ ହୋଟେଲକୁ ଡାକି ନେଇଥିଲେ ତୁଷାର ରଞ୍ଜନ ମହାପାତ୍ର। ଆଉ ସେଠାରେ ପାର୍ଟି କରିବା କହି କୋଲ୍ଡଡ୍ରିଙ୍କ୍ସରେ କିଛି ନିଶାଦ୍ରବ୍ୟ ମିଶାଇ ଶାରୀରିକ ସମ୍ପର୍କ ରଖିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି।
ମୋତେ ତୁଷାର ମହାପାତ୍ର ଗୋଟେ ଡ୍ରିଙ୍କସ୍ ଅଫର୍ କଲା, ତ କହିଲା ଏଇଟା ପିଅ, ମାନେ ଜଷ୍ଟ ଜେନେରାଲି ଆଉ ଗୋଟେ ସେଲିବ୍ରେଟ୍ କରୁଛୁ ଆଉ ଚିୟର୍ସ, ଆଉ ଏଇଟା ମାନେ ଡ୍ରିଙ୍କସଟା ସେ ଅଫର୍ କଲା। ମୁଁ ପିଇଲା ପରେ କିଛି ସମୟ ପରେ ମୋତେ ବହୁତ ଅନିଜି ଲାଗିଲା, ମାନେ ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା, ମୋତେ ଗୋଟେ ଝାପ୍ସା ଝାପ୍ସା ଦେଖାହେଲା, ଦେହଟା କାହିଁ ଠିକ୍ ଲାଗିଲାନି। ତାପରେ ମୁଁ ଆଉ ଜାଣିନି କି କେତେବେଳେ ମୁଁ ଅନକନସିୟସ୍ ହେଇଯାଇଛି, ମୋର ହୋସ୍ ନାହିଁ, ମୁଁ ଅଚେତ ଅବସ୍ଥାରେ ପଳେଇଲି। ଯେତେବେଳେ ମୋର ହୋସ୍ଟା ଆସିଲା, ସେତେବେଳେ ମୁଁ ଦେଖିଲା ବେଳକୁ ମୁଁ ଗୋଟେ ହୋଟେଲର ରୁମ୍ ଭିତରେ ଅଛି। ସେଠି ହେଲା ମୋର ବହୁତ ଖରାପ ଅବସ୍ଥାରେ ଅଛି, ମୋ ଦେହରେ ଗୋଟେ ବି ଡ୍ରେସ୍ ନଥିଲା ଆଉ ତୁଷାର ମହାପାତ୍ର ମୋ ସାଇଡ଼୍ରେ ବସିଥିଲା।
ଏହି ଘଟଣା ପରେ ଯୁବକ ଜଣକ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ। ହେଲେ ପୀଡ଼ିତା ଜଣକ ଯେତେବେଳେ ଜାଣିଲେ ତୁଷାର ରଞ୍ଜନ ବାହା ହୋଇଛନ୍ତି, ସେ ଏବେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏବେ ପୀଡ଼ିତାଙ୍କ ସପକ୍ଷରେ ବାହାରିଛନ୍ତି ସମାଜସେବୀ।
ବିବାହିତ ଗୋଟେ ପୁରୁଷ ହେଇକି ସେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଗୋଟେ ବ୍ୟାଙ୍କରେ ଚାକିରି କରୁଥିବା, ପୁଣି ସାଧାରଣ କର୍ମଚାରୀ ନୁହେଁ, ଭଲ ପୋଷ୍ଟରେ ଚାକିରି କରିଛି ଝିଅଟେ, ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଯେଉଁ ଫସେଇଛି, ପୁଣି ଗୋଟେ ନିଶା ଦେଇକି ତା ବିନା ଇଏରେ, this is the one type of rape case. ତା ସତ୍ତ୍ୱେ ବି 5 ତାରିଖରୁ ସେ ଝିଅଟା ଏଫଆଇଆର୍ ଦେଲାଣି 5 ତାରିଖରୁ ବରଗଡ଼ ଥାନାରେ, ତଥାପି ମାନେ ପୋଲିସ କେମିତି କାର୍ଯ୍ୟକ୍ରମ କରୁନି, ଆମେ ଆଶ୍ଚର୍ଯ୍ୟ ଲାଗୁଛୁ।
ପ୍ରଲୋଭନ ଦେଖେଇ ଗୋଟେ ବ୍ୟାଙ୍କ ଏମ୍ପ୍ଲୟି ଯେଉଁ ମ୍ୟାନେଜର ଲେବୁଲରେ ଚାକିରି କରୁଥିବା ଝିଅଟାକୁ ଏଇଭଳିଆ ପ୍ରଲୋଭନ ଦେଖେଇ ତାର ଶରୀର ସହିତ ଯେଉଁ ଖେଳ ଖେଳା ହେଇଛି, ଏଇଟା clear case of 376 and 420। ଆମେ ବର୍ତ୍ତମାନ ତାରି ଉପରେ ଯାଉଛୁ and we are going to file a case against the police authority, inaction of police.
Insurance ବାହାନା କରି ଜଣେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଛନ୍ଦିବା ଏବଂ ନିଜର କୁତ୍ସିତ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଯୁବତୀର ଜୀବନ ସହ ଖେଳ ଖେଳିଛନ୍ତି। ଜଣେ ବିବାହିତ ଯୁବକର ଏହି କାରନାମା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଇନ୍ସୁରାନ୍ସ ବାହାନା କରି ଜଣେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଛନ୍ଦିବା ଏବଂ ନିଜର ମନ୍ଦ ଉଦ୍ଦେଶ୍ୟକୁ ସାଧନ କରିବାକୁ ଯୁବତୀଙ୍କ ଜୀବନ ସହିତ ଖେଳ ଖେଳାଯାଇଛି। ଜଣେ ବିବାହିତ ଯୁବକର ଏଭଳି କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।